ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ସଟି ହେଉଛି ବହୁତ ଡେଞ୍ଜର। ଆଉ ଏଇଟା ତ ଦେଖିପାରୁଥିବେ, ପାହାଡ଼ିଆ ଚିତିଆକୁ କୁହନ୍ତି ବୋଧେ ଆମ ଏପଟେ। ମୁଁ ରାତିରେ ରାସ୍ତାରେ ଛିଡ଼ା ହେଇଥିଲା ବେଳେ ଦେଖିଲି ହଠାତ୍ ଗୋଟେ ସାପଟେ ଆମ ଘର ସାମ୍ନା ରାସ୍ତାରେ ଏମିତି ଗୁଡ଼େଇ ଗାଡ଼େଇ ହେଇକି ପଡ଼ିଛି। ପ୍ରାୟ ଏଇଟା 1.5 ଫୁଟ ଭଳିଆ ହେବ, କିନ୍ତୁ ମୋଡ଼ି ମାଡ଼ି ହେଇଯାଇଛି ବୋଲି ଜଣାପଡ଼ୁନି। ଦେଖାହେଉଛି ବହୁତ ଛୋଟଟା ଭଳିଆ। ଦେଖୁଥିବେ, ଯେଉଁମାନେ ଗାଁରେ ଯିବା ଆସିବା କରୁଛନ୍ତି ପୁରା ହୁସିଆରିରେ ଚଲାବୁଲା କରିବେ, କାହିଁକିନା ଯେହେତୁ ନଦୀ କୂଳିଆ ଘର ଯେଉଁମାନଙ୍କର, ଏମିତି ଅସୁବିଧାରେ ପଡ଼ନ୍ତି ସାପ କାମୁଡ଼ାରେ। ରାତିରେ ଆସିଲା ବେଳେ ସମସ୍ତେ ଟର୍ଚ୍ଚ ଧରିକି ଲାଇଟ୍ରେ ଯିବା ଆସିବା କରିବେ। ତାପରେ ଦେଖନ୍ତୁ କେମିତି କାମୁଡ଼ା କୁକୁର ଏ ଛେଳି ଦୁଇଟାକୁ କାମୁଡ଼ି ଦେଇଛି। ଗୋଟେ ଛେଳି ତ ଅଲରେଡ଼ି କାମୁଡ଼ିକି ମାରି ଦେଇଛି, ଆଉ ଗୋଟେ ଛେଳି ବଞ୍ଚିଛି, କିନ୍ତୁ ସେ ପୁରା ହାଲିଆ ହେଇଯାଇଛି। ବହୁତ ଦୁଃଖର ବିଷୟ। ଦେଖନ୍ତୁ, ମୁଁ ନଈକୂଳ ଆସିଲା ବେଳେ ଏମିତି ଦେଖିଲି। ତାପରେ ଦେଖିଲି କ'ଣ, ଆମର ଛୁଆମାନେ ସ୍ଲୋ ସାଇକେଲ ଖେଳିବେ ବୋଲି ପ୍ଲାନିଂ କରୁଥିଲେ। ମୁଁ ଭାବିଲି ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେବା। କ'ଣ ତାଙ୍କର ନିଜେ ନିଜେ ଖେଳୁଛନ୍ତି, ସ୍ଲୋ ସାଇକେଲରେ ଚଲାଉଛନ୍ତି। ଦେଖିବା କିଏ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତାଙ୍କର ରୁଲ୍ସ କ'ଣ। ଏମିତି ତ ଖେଳନ୍ତିନି ବ୍ରିଜରେ, ଯେହେତୁ ଛୁଆମାନେ ତାଙ୍କର ଖେଳୁଛନ୍ତି ସାଇକେଲ, ସ୍ଲୋ ସାଇକେଲରେ। ଆମ ନାଲା ମଧ୍ୟ ଆସିକି ଡିଷ୍ଟର୍ବ କରୁଛି ଏଠି। ଯିଏ ପଛରେ ପହଞ୍ଚିବ ସିଏ ହେବ ଫାଷ୍ଟ। ସ୍ଲୋ ସାଇକେଲର ନିୟମ ସେଇଟା, କେହି ବି ବ୍ରେକ୍ ଲଗେଇବେନି। କିନ୍ତୁ ଆଉ ଜଣେ କ'ଣ ବୁଝିଲେ, ସେ ତାର ଚଲେଇକି ପୁରା ପଳେଇଲେ। ସେ ଛୋଟ ପିଲାଟେ, ସେ କିଛି ବୁଝିନି ଖେଳ ବିଷୟରେ। ସେ ତାର ଭାବିଲା ମୁଁ ଫାଷ୍ଟ ହେଇଯିବି ଆଗ ପହଞ୍ଚିଲେ, ସେଥିପାଇଁ ସେ ବହୁତ ଦୂରକୁ ପଳେଇଲା ଆଗେ। ଆଉ ଏମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ଆମ ପୁତୁରା ବାବୁ, ସିଏ ବର୍ତ୍ତମାନ ପାଇଁ ପଛରେ ଅଛି, ତାମାନେ ସିଏ ଫାଷ୍ଟ ହେଇଯିବ। ଇଏ ଗୋଡ଼ ରଖିଦେଲେ, ପୁଣି ଥରେ ଷ୍ଟାର୍ଟ କଲେ। ବଙ୍କେଇ ଟଙ୍କେଇ ସାଇକେଲ ଚଲାଉଛନ୍ତି ଯେମିତି ଟିକେ ପଛରେ ରହିବା ପାଇଁ। ପୁତୁରାଟା ବହୁତ ଚାଲାକ ହେଇଗଲା, ସେ ପୁରା ସ୍ଲୋ କରିଦେଇଛି ସାଇକେଲ, ଟିକେ ବଙ୍କେଇ ଟଙ୍କା କରିକି ଆସୁଛି। ଏସବୁ ଏକା କ୍ଲାସମେଟ୍ ପିଲା, ସବୁ ଅଲଗା ଅଲଗା ସ୍କୁଲରେ ସବୁ ପଢ଼ୁଛନ୍ତି ଏମାନେ। ଆମ ନାଲା ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଏଇଟା ଥିଲା ଆମ ଗାଁର ଭିଡ଼ିଓ। ଗାଡ଼ି ଆସିଲା ବୋଲି ଏମାନେ ରହିଯାଇଥିଲେ, ପୁଣି ଷ୍ଟାର୍ଟ କଲେ। ଏବେ ବି ବାବୁ ପଛରେ ଥିଲା, ତାମାନେ ବାବୁ ଫାଷ୍ଟ ହେଇଯାଇଥିଲା ସେଥିରେ। ଛୋଟବେଳେ ଏମିତି କିଏ ଲେମ୍ବୁ ଖାଇଛନ୍ତି କି?
କି ଖଟା।
କି ଖଟା!
ସେ ଖାଇଦେଇଛି।
ଦେଖନ୍ତୁ ଝିଅ କେମିତି ଲେମ୍ବୁ ଖାଉଛି। ତାପରେ ମୁଁ ଛଡ଼େଇବି ତ କେତେ ଜୋର ଚିଲେଇବ, ଆପଣମାନେ ଦେଖିବେ ନିହାତି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦେବେ। ରହିଲି, ଜୟ ଜଗନ୍ନାଥ।
ପିଲାବେଳେ କେମିତି ଲେମ୍ବୁ ଖାଇଛ? ତ ଦଉନି। ସାର୍ଟ ପିନ୍ଧିକା ସେ ଲେମ୍ବୁ ଖାଉଛି ଦେଖ, ଗୋଟା ଗୋଟା ଲେମ୍ବୁ ଖାଇଦବ। ତାକୁ ଦେଖିଲା ମୋ ଦାନ୍ତ କଣ ହେଇଯାଉଛି ସେଇ ଲେମ୍ବୁ। ନାଇଁ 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 ନାଇଁ, ଏମିତି ଖାଇସାରିଲାଣି। ନେ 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 ନେ, ଆଉ ନବ। ନେ। ମୋ ହାତରୁ ନେଲାନି, ତଳେ ଥୋଇଦେଲି, ନେଲା। କଣ ବେଟା? ଏ ଚଗଲି କାଢ। ଏ, କଣ ବେ ତୁ?